ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଯାହାଦ୍ୱାରା କି ବହୁତ କିଛି ଏକ୍ସପ୍ରେସିଭ୍ ମାନେ ଥିଲା ତା ଭିତରେ, ବହୁତ କିଛି ଶିଖିବାର ଥିଲା। କିଛି ନ ଜାଣିକି କିଛି ଡିସିସନ୍ ନେବାଟା ସେଇଟା ବହୁତ ଖରାପ। ତା ଦ୍ୱାରା ସେ ଏଇଟା ଗୋଟେ ମେସେଜ୍ ବି ଥିଲା। ଓଭରଅଲ୍ ବହୁତ ବଢ଼ିଆ ଥିଲା। Very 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 good movie.
Odia film ଏମିତି ଫିଲ୍ମ ଗୋଟେ ଲୋକ କିଛି ଦେଖୁନଥିଲେ, କିନ୍ତୁ ଏବେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, କି ସମାଜ ପାଇଁ କିଛି ବାର୍ତ୍ତା ରହିବ କି ସିନେମା ମାଧ୍ୟମରେ?
ଏଇ ଫିଲ୍ମରେ ମାନେ ସମସ୍ତେ ଏଇ ଯେଉଁ ସଫେଇବାଲାଙ୍କୁ ଛୋଟ ନଜରରେ ଦେଖନ୍ତି, କିନ୍ତୁ ଏ ଫିଲ୍ମରେ ଦେଖିଲେ ଯେ ସେ ଗୋଟେ ସଫେଇବାଲାର କାମ କ'ଣ।
ଭଲ ଲାଗିଲା ଫିଲ୍ମଟା, ବହୁତ ଫ୍ୟାମିଲି ସାଙ୍ଗରେ ଦେଖିହେବ। ବହୁତ ଦିନ ପରେ ମୁଁ ଓଡ଼ିଆ ମୁଭି ଦେଖିଲି, ବହୁତ ଭଲ ଲାଗିଲା। Thank you.
ବେଶୀ ଭଲ ଲାଗିଲା?
ସମସ୍ତଙ୍କର ଭଲ ଲାଗିଲା, ପପୁ ଭାଇଙ୍କର ନିହାତି ଭଲ ଲାଗିଲା। ଆଉ
ଆଚ୍ଛା, କାହା କଥା ବେଶୀ ଶିଖିଲେ ଆପଣ? କ'ଣ ଶିଖିଲେ?
ସେମିତି ତ ଦେଖିବାକୁ ଗଲେ ବହୁତ ଇଏ ଥିଲା, କିନ୍ତୁ ସସ୍ପେନ୍ସ ମୁଭିଟା ମୋତେ ସେମିତି ସସ୍ପେନ୍ସ ମୁଭି ବହୁତ ପସନ୍ଦ, ବହୁତ ଭଲ ଲାଗିଲା।
ଇମୋସନାଲ ଥିଲା, କାନ୍ଦ ଲାଗିଲା କିନ୍ତୁ ମଜା ବି ଲାଗିଲା।
କାନ୍ଦ କାହିଁ ଲାଗିଲା, ମଜା କ'ଣ ପାଇଁ ଲାଗିଲା?
କାନ୍ଦ ଲାଗିଲା, ମଝି ମଝିରେ ଇମୋସନାଲ ଆସିଗଲା, ଲାଷ୍ଟ ଏମିତି ସବୁ ସକିଂଲି ହେଇଗଲା, ସେଥିପାଇଁ।
କାହା ଚରିତ୍ର ବେଶୀ?
ବାପାଙ୍କର।
ବାପାଙ୍କ ଚରିତ୍ର ବେଶୀ ଭଲ ଲାଗିଲା, ମାନେ ପପୁ ପମ୍ପମ୍ଙ୍କ। ସବୁବେଳେ ତ ପପୁ ପମ୍ପମ୍ ଅନେକ ସିନେମାରେ ଆଗରୁ କରିଛନ୍ତି, ଆଉ ସେ ସିନେମା ଗୁଡ଼ିକ ସବୁ ଦେଖିଥିବ, ଏ ସିନେମା ଦେଖିଲେ କ'ଣ କିଛି ଭିନ୍ନ ଲାଗିଲା? ଏ ସିନେମା କିଛି ଡିଫରେଣ୍ଟ ଲାଗିଲା କି? ଅନେକ ସିନେମା ଆଗରୁ ତାଙ୍କର ଦେଖିଥିବ, ଏ ସିନେମାରେ?
ଏଇଟା ଟିକେ ଡିଫରେଣ୍ଟ ଥିଲା, ମାନେ ଇମୋସନାଲ ଟାଇପ୍ର। ଆଗରୁ ସବୁ ମଜା ମଜା ଲାଗେ, ଏଥିରେ ଟିକେ ଇମୋସନାଲ ଥିଲା।
ଆଚ୍ଛା, ବାପା ଯେତେବେଳେ ଘରେ ଥାଆନ୍ତି କେବେ ଡଷ୍ଟବିନ୍ ବିଷୟରେ ତମକୁ ବୁଝାନ୍ତି ନା ନାହିଁ? ଡଷ୍ଟବିନ୍ର କାମ କ'ଣ, କ'ଣ କ'ଣ ସବୁ ବୁଝାନ୍ତି?
କି ସବୁ ଯେଉଁ ଆମାଜନ୍ କି କିଛି ଏମିତି ପାର୍ସଲ ହେଲେ ସବୁ ଜିନିଷ ଇନଫର୍ମେସନ୍ ଫୋପାଡ଼ିକି ଦିଆ ଦରକାର, ନହେଲେ କିଛି ବି ହେଇପାରିବ ନା। କାଚ ଜିନିଷ ଫୋପାଡ଼ିକି ଦେବା କଥା ନୁହେଁ, ନହେଲେ ସେ ଯେଉଁ ଜନ୍ତୁ ଅଛନ୍ତି ସେମାନେ ଖାଇଦେବେ ସେମିତି।
ଆଚ୍ଛା, ଆଗରୁ କେବେ ବାପାଙ୍କ ସିନେମା ପ୍ରିମିୟର ଯାଇଛ? ଆଜି ଫାର୍ଷ୍ଟ ଟାଇମ୍ ଆସିଲ। ବାବା ଦେଖିଲେ ପିକ୍ଚର ଯେଉଁ ଗଲେ ପ୍ରିମିୟର ଦେଖା, ତମକୁ ଦେଖା କରିକି ଗଲେ, କ'ଣ କହିଲେ ବାବା?
ବାପାଙ୍କ ସାଙ୍ଗେ ଏତେ ଭଲସେ କଥା ହେଇନି।
କଥା ହେଇନାହାନ୍ତି। ମୁଁ ଗଲା ପରେ ସିନେମା ଦେଖି ବାବାଙ୍କୁ କହିବେ ତ ଘରେ କ'ଣ କହିବେ?
କହିବେ କି କେମିତି ଲାଗିଲା, ଏମିତି ଥିଲା, ସେମିତି ସେମିତି ଟାଇପ୍।
ମାମା ବି ସାଙ୍ଗରେ ଆସିଛନ୍ତି, ସମସ୍ତେ ଆସିଛନ୍ତି ନାଇଁ?
ଭଲ ହେଇଛି ବହୁତ ମୁଭି। ତ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବହୁତ ହି ଭଲ ଥିଲା। ଆଉ ମୋ ସଜେସନ୍ କି ଏଇଆ କି ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ପପୁ ପମ୍ପମ୍ଙ୍କ ଅଭିନୟ କେତେ ଭଲ ଲାଗିଥିଲା ଆପଣଙ୍କୁ?
ବହୁତ ଭଲ। ସିଏ ତ ମାନେ ସବୁବେଳେ ହିଁ ଭଲ ତାଙ୍କର ଥାଏ, ତାଙ୍କର ସବୁ କ୍ୟାରେକ୍ଟର ତାଙ୍କୁ ମ୍ୟାଚ୍ କରେ। ତ ସେ କମେଡ଼ିରେ ବି କିଙ୍ଗ, ସବୁଥିରେ ବି। ତ ତାଙ୍କର ଫର୍ଷ୍ଟ ଟାଇମ୍ ମୁଁ ଆଜି ମୁଭି ଦେଖିଲି, ତ ବହୁତ ଭଲ ଥିଲା।
ଆଗରୁ କେବେ ଦେଖିନଥିଲେ?
ନାଇଁ।
ପପୁ ପମ୍ପମ୍ଙ୍କ ସିନେମା କେବେ ଦେଖିନଥିଲେ?
ମୁଁ ଆଗରୁ କେବେ ଦେଖିନଥିଲି, ଫର୍ଷ୍ଟ ଟାଇମ୍ ତାଙ୍କର ଏକ୍ସପିରିଏନ୍ସ।
ଆପଣ କୋଉ ଯୁଗରେ ଥିଲେ? ପପୁ ପମ୍ପମ୍ଙ୍କ ଦେଖିନାହାନ୍ତି କୌଣସି ସିନେମା?
ନାଇଁ, ମୁଁ ଆକ୍ଚୁଆଲି ଓଡ଼ିଶାରେ ରହୁନଥିଲି ନା, ମୁଁ କାଲକାଟାରେ ରହୁଥିଲି। ତ ଆଜି ମୁଁ ଫର୍ଷ୍ଟ ଟାଇମ୍ ଦେଖିଛି ତାଙ୍କ ମୁଭି।
ନା, ପପୁ ପମ୍ପମ୍ ଜାଣିଲେ କେମିତି? ସିନେମା ଦେଖନ୍ତିନି?
ହଁ, ଚାଲ। ହଁ।
କେମିତି ଜାଣିଲେ ପପୁ ପମ୍ପମ୍? ଆପଣ ସିନେମା ଦେଖନ୍ତିନି, ତାକୁ ଚିହ୍ନିଲେ କେମିତି, ଜାଣିଲେ କେମିତି?
ତଥାପି
ଏଇଟା ଟିକେ
କେମିତି ଗୋଟେ ସତ କହିବା।
ଏ ସତ କଥା କହିବେ, ଏ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କହୁଛନ୍ତି ପପୁ ସିନେମା
ୟୁଟ୍ୟୁବ।
ନାଇଁ, ସେଇଟା
ଦେଖନ୍ତି। ଫିଲ୍ମ।
ସିଏ ଅଙ୍କଲ ହେବେ ମୋର।
ଅଙ୍କଲ ହେବେ। ଆଚ୍ଛା, ଅଙ୍କଲଙ୍କ ସିନେମା ଆଜି ଦେଖିଲେ?
ଆଜ୍ଞା।
ଆଚ୍ଛା, ଅଙ୍କଲଙ୍କୁ ଗୋଟେ ସଫେଇ କର୍ମଚାରୀ ହିସାବରେ ଦେଖିଲେ, କଷ୍ଟ ଲାଗିଲା?
ହଁ, ଲାଗିଲା। ସେ ଯେତେବେଳେ ସେ ଅଳିଆ ଗଦା ପାଖକୁ ଯାଉଥିଲେ ତ ବହୁତ ଅବାଗିଆ ଲାଗୁଥିଲା କି ଏମିତି କେମିତି କଷ୍ଟରେ ମୁଭି କରୁଛନ୍ତି, ସେୟା ଆଉ।
ଆଚ୍ଛା, ଏଇ ଯୋଉ ଆପଣ ଅଳିଆକୁ ଡଷ୍ଟବିନରେ ପକାନ୍ତି ନା ନାଇଁ ବାହାରେ ପକାନ୍ତି?
ନାଇଁ, ଡଷ୍ଟବିନ୍।
ଅଳିଆ ଡଷ୍ଟବିନରେ ପକାନ୍ତି?
ଆଜ୍ଞା।
ବହୁତ ଭଲ ଲାଗିଛି, ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିବେ ବୋଲି ମୋ ଆଶା। ଆଉ ଡଷ୍ଟବିନ୍ଟା ବହୁତ ବହୁତ କିଛି ଜାଣିବା ଶିଖିବା ପାଇଁ ହିଁ ହେଇଛି। ବହୁତ ଭଲ ଲାଗୁଛି ବହୁତ। ମୋତେ all the best, 5 star ଦେବି ମୁଁ। ମାନେ ଯେଉଁମାନେ ଦର୍ଶକ ଆସିବେ, ଭାଇମାନଙ୍କୁ ମୁଁ କହୁଛି, ନମ୍ବର 1 ହୋଇଛି ଡଷ୍ଟବିନ୍, ଅଲ୍ the best.
ଭାଇ, ପପୁ।